ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ଚତୁର୍ଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଦେହାଭିମାନେ ଯେଉଁ ନର ସତ୍ୟାଦି ଗୁଣ ଅହଙ୍କାର କୁଶଳ ଅକୁଶଳ ଦୁଇ ଏଥି ନିର୍ମିତ ସେ ହୋଇ। ବିବିଧ ନର ଦେହ ବହି ସଂଯୋଗ ବିଯୋଗ କରଇ। ପାପ ନିର୍ମିତ ଏ ସଂସାରେ ରହଇ ନିନ୍ଦିତ କର୍ମରେ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର। ଏହା ମାୟାରେ ବଶ ହୋଇ ଏ ଜୀବ କିଛି ନ ଜାଣଇ। କର୍ମଶୂନ୍ୟ ଦେହ ନିର୍ମିତ ଏହାକୁ ଅନୁଭବ ମତ। ଶ୍ମଶାନ ପ୍ରାୟ ସେ ଅଟଇ ଏହାର ମତ ନ ଜାଣଇ। ଘୋର ନରକ ଏ ସଂସାର ଏଥିରେ ରହି ମୂଢ଼ ନର। ବିବିଧ ବିଫଳ ଯେ କର୍ମ ତେଣୁ ହୁଅଇ ମତିଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସୁସ୍ୱାଦୁ ଗନ୍ଧ ମକରନ୍ଦ। ଏହାକୁ ଆଶ୍ରୟ ଯେ କରି ଅଛଇ ସେ ପାଦ ଆବରି। ପାପ ଧ୍ୱଂସଇ ମୁଖ ଦେଇ ଏମନ୍ତ ପଦ ନ ସେବଇ। ସେ ପଦ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଏ ଦେହରେ ଇନ୍ଦ୍ରିୟଗଣ ନାନା ଉପଭୋଗ କାରଣ। କାମ ଭୋଗରେ ଭୋଳ ହୋଇ ଅର୍ଜିତ ଯେତେ ଆତ୍ମା ଦେହି। କରନ୍ତି ଆତ୍ମା ପୁଣ୍ୟ ଥରେ ଏଣୁ ଏ ପୁଣ୍ୟ ନୃପବରେ। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହେ ମାୟା ମୋହେ। କଦର୍ଯ୍ୟ କୁଟୁମ୍ବ କାରଣ ମୋହେ ହୁଅନ୍ତି ହତଜ୍ଞାନ। ସତ୍ୟ ସଙ୍ଗ ଯେଉଁ ନର ଲଭଇ ପାଷାଣ୍ଡ ଶରୀର। ଦାରା ତନୟ ଗୃହେ ଥାଇ କେବେହେଁ ସୁଖ ନ ଲଭଇ। ଯେବେ ସେ ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ୍ୟୁ ପ୍ରାୟ ହୋଇ କେ ଅବା କ୍ଷଣେ ତ୍ରାସ ପାଇ। କେବେହେଁ ଦେହ ମିଥ୍ୟା ମାନି ନିବର୍ତ୍ତ ମନ ନୁହେଁ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି ତକ୍ଷଣେ ପୁଣି ସେ ପାସୋରି। ସେ ଧରେ ଦେହ ଗୃହାଶ୍ରମେ ଜନ୍ମ ଲଭଇ ମାୟା ଭ୍ରମେ। ପାପ ଅନଳେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ ବ୍ୟସନ ନିମିତ୍ତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ନିତ୍ୟ ଭ୍ରମଇ ଦୃଢ଼ ଚିତ୍ତେ। ଶ୍ମଶାନେ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଗମ ଦ୍ୱନ୍ଦ୍ୱ ଦୁଃଖ ହରି ଉନ୍ନିଦ୍ର ଭାବକୁ ଆଚରି। ବ୍ୟଥିତ ହୃଦୟକୁ ପାଇ ଅନ୍ନ ଯେସନେ କଷ୍ଟ ଦେଇ। ଅଜ୍ଞାନ ଭାବ ପାପ ଚିତ୍ତେ ତମେ ପଡ଼ଇ ପ୍ରାଣୀ ଅନ୍ତେ। କେବେହେଁ ନ କରେ ପ୍ରଧାନ ସ୍ୱକାମେ ହରେ ପ୍ରାଣୀ ମନ। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏହି ସଂସାର। ଶୁଣ ରାଜନ ଏକ ମନ ଯେବେ ଏ କର୍ମେ କର୍ମମାନ ଛେଦନ୍ତି ହରି ଆଶ୍ରୟ କରି। ତେବେ ସେ ଭାବ ଯାନ୍ତି ତରି। କେବେହେଁ ନାନା ମତ ବାଦେ ଦୈବର ବିଭୂତି ସମ୍ପଦେ। କେବେହେଁ ହୃଦେ ନ ଚିନ୍ତିବ ବିଷ୍ଣୁର ପାଦେ ମନ ଦେବ। ଅନ୍ୟର ଧନ ଅନ୍ୟ ନେଇ ସ୍ୱଭାବେ କର୍ମ ନ ଜାଣଇ। ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏହା ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବ ଜାଣି। ଲୋକ ଶୋକ ଲୋଭାଦି ମୋହମାନ ମାତ୍ସର୍ଯ୍ୟ କ୍ରୋଧ କ୍ଷୁଧା ଜନ୍ମ। ପାପାତ୍ମା ଆଧି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି। ଅମୃତ ଲତାରେ ବନ୍ଧନ ତହିଁରେ ମନ ହୁଏ ଛନ୍ନ। ତୋ ଅବଲୋକନେ ବିହାର ତେଣେ ଆସକ୍ତ ମୂଢ଼ ନର। ଶ୍ରୁତ ଗୀତାର ବଚନେ ଚିତ୍ତ ନିବେଶି ଅନୁକ୍ଷଣେ। ହୃଦୟରେ ଆନନ୍ଦିତ ହୋଇ ଆତ୍ମାକୁ ତହିଁରେ ବଢ଼ାଇ। ଅଜୀବ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ ପକାନ୍ତି। କେବେହେଁ ନ କର ପୀଡ଼ିତ ଯହିଁ ବୁଡ଼ଇ ନିତ୍ୟ ଚିତ୍ତ। ଯାହାର କାଳଚକ୍ର କରି ଆତ୍ମାର ଶତ୍ରୁକୁ ନିବାରି। ସକଳେ ବଶଟି ଯାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ଯାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାକୁ କରି ଅନାଦର। ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି। ନିଗମ ଅକାରଣ କର୍ମ କରନ୍ତି ହୋଇ ମତିଭ୍ରମ। ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରନ୍ତି ବଞ୍ଚିତ। ମୈଥୁନ ଭାବ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ। ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ବିଷୟା ବିହରେ। ଅତି କୃପଣ ବୁଦ୍ଧି ହୋଇ ଅନ୍ୟନ୍ୟେ ସ୍ନେହଭାବ ବହି। ଗୁଣ ବିହାର ଅନୁକ୍ଷଣେ ଇତ୍ୟାଦି କର୍ମେ ପଥଶ୍ରମେ। ବିସ୍ମିତ କାମ ପାଏ ତହିଁ ଆନନ୍ଦେ ସୁଖରେ ଭ୍ରମଇ। ବନର ପଶୁଏ ଯେସନେ ନିରାଶ ବୃକ୍ଷମାନ ଭଗ୍ନେ। ଦାରା ତନୟ ପୋଷିବାରେ ପଶନ୍ତି ଗିରିର କନ୍ଦରେ। ଶୀତ ତପତ ଦୁଃଖମାନ ଦେହର ବିଭୂତି ବ୍ୟସନ। ଦୁସ୍ତର ଚିନ୍ତାମଗ୍ନ ହୋଇ ବିଖଣ୍ଡ ଭାବରେ ରହଇ। ଦ୍ରବ୍ୟ ସଂହାରେ ସେ ସ୍ୱଭାବ କ୍ଷୀଣ ଧନରେ ଅଳ୍ପ ଲାଭ। କେବେହେଁ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୁଏ ଦୂର। ପୁଣି କେବେହେଁ ମନୋରଥ ଦ୍ରବ୍ୟ ଲାଳସେ ଉପଗତ। ପୁଣି କେବେହେଁ ଦ୍ରବ୍ୟ ପାଇ ମତି ତାହାର ତୁଟେ ହୋଇ। ସୁଖ ବିହାର ଆଦି ଯେତେ ଅଛଇ କଳତ୍ର ସହିତେ। ଏମନ୍ତେ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ସେ ପୁଣ୍ୟ ବାସନାରେ ବହଇ ବିବିଧ ଶରୀରେ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର। ପୁଣି ଜନ୍ମିଣ ନାଶ ଯାଇ ସେ ପଥ ନର ନ ଦେଖଇ। ବିବିଧ ଶୋକ ମୋହେ ତାର ଦ୍ୱନ୍ଦ୍ୱ ପାଷାଣ୍ଡ ଯେ ଶରୀର। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ନର ନ ଦେଖଇ। ଯେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ଠୁଳ। ଅସାଧୁ ନର ହୀନ ହୋଇ ସେ ପଥ ନର ନ ଦେଖଇ। ମାୟାକୁ ପରିହାର କରି ଯେ କର୍ମେ ଆୟୁ ବଳ ସରି। ଆପତୁ ନରକ ବିମୁକ୍ତ ଯାହାକୁ ଭାବନ୍ତି ଜଗତ। ଅଗ୍ରତ ରାଜା ଋଷିଙ୍କର ପଥ ଯେ ଅତି ଅଗୋଚର। ପ୍ରାଣୀର ମନୋରଥ ଯେତେ ଅଗମ୍ୟ ଅଟଇ ଯୁଗତେ। ଗରୁଡ଼ପତି ବ୍ରହ୍ମା ଯହିଁ ସଚ୍ଚିଦାନନ୍ଦ ରୂପ ତହିଁ। ଦୁହିତା ସୁତ ରାଜ୍ୟ ଧନ ଯେ ଏଥୁ ଦୂର କରେ ମନ।
ଯେ ଏହା ତୁଚ୍ଛ ପ୍ରାୟ ବୁଝେ, ଉତ୍ତମ ଶ୍ଲୋକ ପାଦେ ଭଜେ। ଏହାଙ୍କୁ ଯେ ରାଜା ବିଭବ, ତ୍ରିଦୋଷମାନଙ୍କୁ ଦୁର୍ଲଭ। ଏହା ନ ଦେଖି ସାଧୁଜନ, ମହତ ପୁରୁଷ ଆଖ୍ୟାନ। ସେ ପାଦେ ଭକ୍ତିଭାବ ବହି ଅଛନ୍ତି ମନକୁ ବୁଡ଼ାଇ। ଏ ଯଜ୍ଞ ଧର୍ମ ତପମୟ ବିଧି ନିର୍ଗୁଣ ଯୋଗ ଦେହ ସାଂଖ୍ୟ ଯୋଗରେ ଯେହୁ ସାର। ଯେ ପ୍ରଭୁ ପ୍ରକୃତି ଈଶ୍ୱର। ସେ ନାରାୟଣ କୃଷ୍ଣ ଧରି, ଏମନ୍ତ ନାମ ମୁଖେ ଧରି। ଛାଡ଼ିଲେ ମୃଗ କଳେବର, କିଏ ବା ଦେବା ପଟାନ୍ତର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ, ଶୁଦ୍ଧ ଗୁଣ କର୍ମ ଭାରତେ। ପବିତ୍ର ଭାରତ ଚରିତ ଯେ ଜନ ପଢ଼େ ଅବିରତ, ଆୟୁଷ ଯଶ ଧନ ତାର ହୁଅଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ, ଭରତ ଜ୍ଞାନ ଅନୁମତେ। ପ୍ରଭୁ ଚରଣେ ଭକ୍ତି ତାର, ଅଶେଷ ପାପ ହୁଏ ପାର। ପ୍ରଭୁ ପଦାରବିନ୍ଦଗତେ ମନ ମୋର ହଉ ଅବିରତେ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭରତ ଉପାଖ୍ୟାନେ ନାମ ଚତୁର୍ଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।